Yes Trisha, you are right. Radhika ନିଜର ଫିଲିଙ୍ଗସ୍ ଲୁଚେଇବାରେ ଏକ୍ସପର୍ଟ। ସେ ଜାଣିବାକୁ ଦେଲେନି ଯେ ତାଙ୍କର ଆଉ ଜୟର ରିଲେସନ୍ ଥିଲା ବୋଲି। ପ୍ରକୃତରେ ରାଧିକା ଆମ କାହାକୁ ନିଜର ବୋଲି ଭାବନ୍ତିନି। We are just colleagues, ସେଇଆ ନା? ନହେଲେ ଏତେ ଭଲ ଖବର ଆମକୁ ଜଣେଇ ନଥାନ୍ତା।
କ'ଣ ହେଲା ରାଧିକା? ଏଥର ତ ଅନ୍ତତଃ କିଛି କୁହ।
ରାଇଟ୍ ପର୍ସନକୁ ଖୋଜି ପାଇବା ଏତେ ଇଜି ନୁହଁ। ସମସ୍ତେ ସେଇଟା ପାଆନ୍ତିନି ମଧ୍ୟ। ଆଉ ପାଇଲେ ଯେ ରିଲେସନଟା ମ୍ୟାଚ୍ୟୁର କରିବ, ତା ବି ସବୁବେଳେ ହୁଏନି। ସବୁ କଥା ନିର୍ଭର କରେ ଭାଗ୍ୟ ଉପରେ। ଭାଗ୍ୟ ମାନେ ଡେଷ୍ଟିନି।
ଡେଷ୍ଟିନି, ଡେଷ୍ଟିନି ଆଜି ଆମ ଦୁଇ ଜଣଙ୍କୁ ଏଠି ଏକାଠି କରିଦେଇଛି। ମୁଁ ତମକୁ କେବେ ବି ହରାଇବାକୁ ଚାହୁଁନି ରାଧିକା।
ମତେ ସାର୍ଙ୍କୁ ହର୍ଟ କରିବାକୁ ପଡ଼ିବ, ତେବେ ଯାଇ ସିଏ ମତେ ତାଙ୍କ ମନରୁ ପୋଛି ଦେଇପାରିବେ। ତା ଦ୍ୱାରା ତାଙ୍କର ହିଁ ଭଲ ହବ। ହଁ ରାଧିକା, ସେଥିରେ ତାଙ୍କର ହିଁ ଭଲ ହବ। ଆକ୍ଚୁଆଲି ଜୟଙ୍କ ପାଖରେ ସେ ସବୁ ପ୍ରକାରର କ୍ୱାଲିଟି ଅଛି ଯୋଉଟା ଜଣେ ଝିଅ ତାର ଲାଇଫ୍ ପାର୍ଟନର ପାଖରୁ ଚାହେଁ। ସେଥିପାଇଁ ମୁଁ ଭାବିଲି ଯେ ଜୟ ହିଁ ମୋ ପାଇଁ ରାଇଟ୍ ପର୍ସନ୍। ସାର୍, ଆପଣ ବି ଆପଣଙ୍କ ପାଇଁ ଜଣେ ରାଇଟ୍ ପର୍ସନକୁ ଖୋଜନ୍ତୁ ନା, ଖୋଜି ମୁଭ୍ ଅନ୍ କରନ୍ତୁ।
Yes, you are right Radhika. In fact ମୁଁ ବି ଅନେକ ଦିନ ହେବ ଭାବୁଥିଲି that I have got someone ଯିଏ ମୋ ପାଇଁ right person. Same work place. ତାପରେ କେମିତି ଭାବରେ କେତେବେଳେ ଫିଲିଙ୍ଗସ୍ ଗ୍ରୋ କଲା ମୁଁ ଜାଣିନି। ସେଟା ରିଏଲାଇଜ୍ କଲି, ବୁଝିଲି ଲକଡାଉନ୍ ସମୟରେ। ହୁଏତ ଅନେକ ଦିନ ପରସ୍ପର ସହିତ ଦେଖା ହେଇନଥିଲୁ ଆମେ। ସେ ସମୟରେ ମୁଁ ତାକୁ ବହୁତ ମିସ୍ କରିଥିଲି। ତାପରେ ମୁଁ ବୁଝିଗଲି ତା ଛଡ଼ା ଅନ୍ୟ କାହା କଥା ମୁଁ ଭାବିପାରୁନି। ବହୁତ ଭାବି ରିଏଲାଇଜ୍ କରିଛି ସିଏ ହିଁ ମୋର ଲାଇଫ୍ ପାର୍ଟନର ହେଇପାରିବ।
ସାର୍ ଏସବୁ କ'ଣ କହୁଛନ୍ତି? ସେ କ'ଣ ସମସ୍ତଙ୍କ ସାମ୍ନାରେ ମୋ କଥା କହିଦେବେ?
ସିଏ ମୋତେ ବଦଳେଇ ଦେଇଛନ୍ତି। ତାଙ୍କ ପାଇଁ ମୁଁ ମୋ ଲାଇଫ୍ରେ ପଜିଟିଭ୍ ସାଇଡ୍ ଦେଖିଛି। ସିଏ ସମସ୍ତଙ୍କଠୁ ଅଲଗା।
ସାର୍, କିଏ ସିଏ?
ୟେସ୍, ତମେ ସମସ୍ତେ ନିଶ୍ଚୟ ଜାଣିବାକୁ ଚାହିଁବ।
Who is that lucky girl, ବା ଯାହା ପାଇଁ ମୁଁ ଲକି ଫିଲ୍ କରେ।
ୟେସ୍ ସାର୍, ପ୍ଲିଜ୍ କୁହନ୍ତୁ।
ସିଏ ଏଇଠି ହିଁ ଅଛନ୍ତି। ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ତ୍ରିଶା।
ବାह Karan, you like me? ତମେ ମତେ ଏତେ ପସନ୍ଦ କର ଆଉ ତମେ ସମସ୍ତଙ୍କ ସାମ୍ନାରେ କହୁଛ। ମୋର ତ ବିଶ୍ୱାସ ହଉନି। I am so happy. Oh my God, oh my God, oh my God, I still can't believe this.
ଏଇଟା କେମିତି ସମ୍ଭବ? ସାର୍ ତ୍ରିଷାକୁ, ରାଧିକା ଜୟକୁ? କିନ୍ତୁ ମୁଁ ତ ଅନ୍ୟ କଥା ଭାବିଥିଲି।
ବଡ଼ ମା କହୁଥିଲି କି ରାଧିକା ଆଉ ଜୟଙ୍କ ବାହାଘରରେ ଆମ ଘରୁ ଗୋଟେ ଭଲ ଗିଫ୍ଟ ଦେବାକୁ ହବ ନା?
ନିଶ୍ଚୟ, ରାଧିକା ପାଇଁ ମୁଁ ନିଜେ ପସନ୍ଦ କରି ଗିଫ୍ଟ କିଣିବି।
ବଡ଼ ମା, ମୁଁ ଟିକେ ଫୋନଟା ରିସିଭ୍ କରୁଛି। ହଁ, କହ।
ଦିଦି, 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 ତୁ ଜାଣିନୁ ଆଜି କ'ଣ ହେଇଛି। I am so happy today. ଆଜି ପୁରା ମିରାକିଲ୍ ହେଇଯାଇଛି ଏଠି।
କାହିଁକି, କଣ ହେଇଛି?
ଆଜି କରନ ମତେ କ'ଣ କହିଲେ ଜାଣିଛୁ?
ତୁ ନ କହିଲେ ମୁଁ କେମିତି ଜାଣିବି? ହଁ, ତୁ କହ କଣ ହେଇଛି।
ଓ ରାଇଟ୍, ଆଜି କରନ କହିଲେ ସିଏ ତାଙ୍କ ଜୀବନର ସଠିକ୍ ମଣିଷକୁ ଖୋଜି ପାଇଯାଇଛନ୍ତି ଆଉ ସିଏ ହେଉଛି କେବଳ ମୁଁ।
କଣ ସତରେ? ଆରେ, ତୁ କିଛି ଭୁଲ ଭାଲ ଶୁଣିନୁ ତ?
ଆରେ ନା ଦିଦି ନା, ମୁଁ ବି ଜାଣିନଥିଲି କରନ କେବେ ମତେ ଏତେ ପସନ୍ଦ କଲେ। ତେବେ ଆନାଉନ୍ସମେଣ୍ଟଟା ସିଏ ସମସ୍ତଙ୍କ ସାମ୍ନାରେ କରିଛନ୍ତି।
ସମସ୍ତଙ୍କ ସାମ୍ନାରେ? ମାନେ ରାଧିକା ବି ଥିଲା ସେଇଠି?
ଥିଲେ ତ, ଏକଦମ ଥିଲେ।
ଓ ମାଇ ଗଡ୍, ମୁଁ ତ ସତରେ ଭାବି ବି ପାରୁନି। ଏଇଟା ତ ସତରେ ମିରାକଲ। ଶୁଣ, ଏତେ ଦିନ ପରେ ଆମେ ସକ୍ସେସଫୁଲ ହେଇପାରିଛୁ। I am so happy for you. କହୁଥିଲି କି କରନ ଯଦି ନିଜ ତରଫରୁ ତତେ ପସନ୍ଦ କରି ନେଇଛନ୍ତି, ତାହେଲେ ତୁ ଜମା ଟେନସନ ନେନି। ବାକି କଥା ମୁଁ ସମ୍ଭାଳିବି। ଖୁବ୍ ଶୀଘ୍ର ମୁଁ ତୋ ମ୍ୟାରେଜ ଆରେଞ୍ଜମେଣ୍ଟ କରିବି।
ଦିଦି ଲିସନ୍, ଖୁବ୍ ଶୀଘ୍ର ମିଟ୍ କରିବାକୁ ପଡ଼ିବ ଆମକୁ। ସେଲିବ୍ରେସନ ତ କରିବାକୁ ହିଁ ପଡ଼ିବ, କ'ଣ କହୁଛୁ?
ନିଶ୍ଚୟ ନିଶ୍ଚୟ, ସେଲିବ୍ରେସନ ତ କରିବାକୁ ପଡ଼ିବ। ହଉ, ମୁଁ ରହୁଛି, ଟେକ୍ କେୟାର।
ବାଏ।
ବଡ଼ମା, ବଡ଼ମା, ତମେ ଜାଣିଛ ଆଜି କଣ ହେଇଛି? କରନ ଅଫିସରେ ସମସ୍ତଙ୍କ ସାମ୍ନାରେ ଆନାଉନ୍ସ କରିଛନ୍ତି ଯେ ସେ ତ୍ରିଷାକୁ ପସନ୍ଦ କରନ୍ତି। I am so happy ବଡ଼ମା, ମୁଁ ଆଜି ସତରେ ବହୁତ ଖୁସି ବଡ଼ମା। ଫାଇନାଲି କରନ ପ୍ରପୋଜାଲଟା ଆକ୍ସେପ୍ଟ କରିନେଲେ, ଠିକ ନା ବଡ଼ମା?
କରନ ନିଜେ କଥା କହିଲା?
ହଁ, ମତେ ତ ତ୍ରିଷା ଏବେ ଫୋନ କରିକି ସେଇ କଥା କହିଲା।
ହଠାତ୍ କରଣ ଏତେ ବଡ଼ ଗୋଟେ ସିଦ୍ଧାନ୍ତ ନେଇଗଲା, ମତେ କହିଲାନି ବି କିଛି।
ତମେ ହୁଏତ ଭାବୁଛ ଯେ କରଣ ହଠାତ୍ ଏମିତି କାହିଁକି କଲେ, ଏଇଆ ତ? ଦେଖ ବଡ଼ମା, ବାବାଙ୍କ କଥା ଶୁଣିବା ପରେ କରଣ କିନ୍ତୁ ଏ ଘର ପାଇଁ, ଅଫିସ ପାଇଁ, ବିଜନେସ୍ ପାଇଁ ଯାହା କରିବା ଉଚିତ ସେଇଆ କରୁଛନ୍ତି। ସିଏ ତ ଜଣେ ଦାୟିତ୍ୱବାନ ପିଲା ହିସାବରେ କାମ କରୁଛନ୍ତି। କହୁଥିଲି କି ବଡ଼ମା, ଏବେ ଆଉ ଡେରି କରିବାଟା ଉଚିତ ହବନି। ବଡ଼ମା, ମୁଁ ଯାଉଛି ଏବେ ବାବାଙ୍କୁ ଟିକେ ଫୋନ କରିଦିଏ। ସେ ଦି ଜଣଙ୍କ ବାହାଘର ଡେଟ୍ ବି ଫିକ୍ସ କରିବାକୁ ହବ ନା। ଆସୁଛି ବଡ଼ମା। ବଡ଼ମା, ତମେ ହଜାର ଚିନ୍ତା କଲେ ବି କିଛି କରିପାରିବନି। ମୋ ପ୍ଲାନିଂରେ କରଣ ଫସି ଯାଇଛନ୍ତି। କରଣ ଆଉ ତ୍ରିଷାର ବାହାଘର ତ ଏବେ ସୁନିଶ୍ଚିତ।
ବହୁତ ଭାବିଲା ପରେ ରିଏଲାଇଜ୍ କରିଛି ସିଏ ହିଁ ମୋର ଲାଇଫ୍ ପାର୍ଟନର ହେଇପାରିବେ।
ସାର୍, କିଏ ସିଏ?
ଆଉ କେହି ନୁହେଁ, ସିଏ ହେଉଛନ୍ତି ତ୍ରିଷା।
ମୁଁ ଜାଣିଛି ତମେ ଯାହା ଭାବୁଛ, ମୁଁ ବି ଏବେ ଠିକ୍ ସେଇ କଥା ଭାବୁଛି।
ମୁଁ ଠିକ୍ ବୁଝିପାରୁନି ମ୍ୟାମ୍, ଆପଣ କ'ଣ କହୁଛନ୍ତି?
ମୁଁ ସାର୍ଙ୍କ ଡିସିସନ୍ କଥା କହୁଛି ରାଧିକା। ସାର୍ ସମସ୍ତଙ୍କ ସାମ୍ନାରେ ଯେଉଁ ଆନାଉନ୍ସମେଣ୍ଟଟା କଲେ, ତମେ କ'ଣ ଭାବୁଛ ସାର୍ ସେଇଟା ଠିକ୍ କଲେ? ସତ କଥା କହିବାକୁ ଗଲେ ସାର୍ଙ୍କ ସାଙ୍ଗରେ ତ୍ରିଷାକୁ ତ ମୁଁ ଇମାଜିନ୍ ବି କରିପାରୁନି। ସେ ଦି ଜଣ ଦିଟା ଅଲଗା ଦିଗର ମଣିଷ, ପରସ୍ପର ସହିତ କୌଣସି ମେଳ ନାହିଁ। ତମେ ଏବେ ବି ଚୁପ୍ ହେଇ ରହିବ ରାଧିକା? ତମର କ'ଣ କିଛି କହିବାର ନାହିଁ? ରାଧିକା, ସାର୍ ଆଉ ତ୍ରିଷା କପଲ ହେଇପାରିବେନି।
ଏ ବିଷୟରେ ମୁଁ ଆଉ କ'ଣ କହିବି ମ୍ୟାମ୍? ଏଇଟା ସମ୍ପୂର୍ଣ୍ଣ ରୂପେ ତାଙ୍କର ବ୍ୟକ୍ତିଗତ କଥା। ଏ ବିଷୟରେ ତ ମୁଁ କିଛି ବି କହିପାରିବିନି ନା।
ରାଧିକା, ତମେ ସାର୍ଙ୍କ ସହିତ ବହୁତ କ୍ଲୋଜ୍। ଇନଫ୍ୟାକ୍ଟ ମୁଁ ତ କହିବି ଏଇ ଅଫିସରେ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ତମେ ସାର୍ଙ୍କ ସାଙ୍ଗରେ ସବୁଠୁ କ୍ଲୋଜ୍। ତମେ ମାନେ ସାଙ୍ଗ ଭଳି ମିଶ, ପରସ୍ପରକୁ ବୁଝ। ତମେ କହିବନି ତ ଆଉ କିଏ କହିବ ରାଧିକା? ଆଉ ମତେ ଗୋଟେ କଥା ବହୁତ ଅଦ୍ଭୁତ ଲାଗୁଛି, ତମ ସହିତ ଜୟର ବାହାଘର ଡିସିସନଟା। ଜୟ ଏତେ ଥର ଆମ ଅଫିସକୁ ଆସିଛନ୍ତି, କାହିଁ ଆମେ ତ କେହି ବି କେବେ ଜାଣିପାରିନୁ ଯେ ତମେ ଦି ଜଣ ସାଙ୍ଗଠାରୁ ବି ଅଧିକ।
ଆକ୍ଚୁଆଲି ସେ କ'ଣ କି ମ୍ୟାମ୍, ସବୁ କଥା କ'ଣ ଆଉ ବାହାରୁ ଦେଖି ସବୁବେଳେ ଜାଣି ହୁଏ?
ଷ୍ଟିଲ୍ ମୁଁ କେବଳ ଗୋଟିଏ କଥା ଜାଣିବାକୁ ଚାହୁଁଛି ରାଧିକା, ସାର୍ଙ୍କ ସାଙ୍ଗରେ ତମର ସବୁକିଛି ଠିକ୍ ଅଛି ତ?
ହଁ, ମୋ ସହିତ ସାର୍ଙ୍କର କ'ଣ ବା ହବ ଆଉ କାହିଁକି ବା ହବ?
ତାହେଲେ ପ୍ଲିଜ୍ ପ୍ଲିଜ୍ ତମେ ସାର୍ଙ୍କୁ ବୁଝାଅ। ମୁଁ ଜାଣିଛି କେବଳ ତମେ ହିଁ ସାର୍ଙ୍କୁ ବୁଝେଇ ପାରିବ ଆଉ ସାର୍ ବୁଝିବେ ସବୁ କଥା। ରାଧିକା, ରାଧିକା, ଏଇଟା ଦିନକର ପ୍ରଶ୍ନ ନୁହେଁ, ଏଇଟା ସାରା ଜୀବନର ପ୍ରଶ୍ନ। ଗୋଟେ ଛୋଟ ଭୁଲ ପାଇଁ ସବୁ ନଷ୍ଟ ହେଇଯିବ ରାଧିକା। ମୁଁ କିନ୍ତୁ ବହୁତ ଭାବିଚିନ୍ତି ଏଇ କଥା ଗୁଡ଼ା କହୁଛି। ତମେ ପ୍ଲିଜ୍ ଟିକେ ଭାବିକି ଦେଖ, ପ୍ଲିଜ୍।
ସବୁଠୁ ଆଗେ ଖବରଟା ମୁଁ ତୋତେ ଦେବାକୁ ଆସିଲି। ମୋର ଆଉ ରାଧିକାର ବାହାଘରଟା ଫିକ୍ସ ହେଇଯାଇଛି।
ରାଧିକା, ଏଇଟା କ'ଣ ସତ?
ହଁ।
ମାନେ ତମ ନିଜ ଇଚ୍ଛାରେ ବାହା ହେବାକୁ ଯାଉଛ?
ହଁ।
କ'ଣ ଭାବୁଥିଲ ରାଧିକା, ମୁଁ ଅନ୍ୟ କେଉଁ ଝିଅଙ୍କୁ ଲାଇକ୍ କରିପାରିବିନି ନା ଅନ୍ୟ କେଉଁ ଝିଅ ମୋତେ ମନା କରିଦେବେ ତମ ଭଳିଆ? କ'ଣ ଭାବୁଥିଲ ମୁଁ ମୁଭ୍ ଅନ୍ କରିପାରିବିନି?
ଆସିବି ସାର୍।
ଆସ।
ଆପଣଙ୍କ ସହିତ ମୋର କଥା ଥିଲା।
କୁହ।
ଆପଣ ଯୋଉଟା କରୁଛନ୍ତି ସେଇଟା ଭୁଲ କରୁଛନ୍ତି। ହଁ।
ସତରେ? କ'ଣ ଭୁଲ କରୁଛି ଶୁଣେ।
ଆପଣ ତ୍ରିଷାକୁ ନେଇ ଯେଉଁ ଡିସିସନଟା ନେଇଛନ୍ତି, ମୁଁ ସେଇ ବିଷୟରେ କହୁଛି।
ରିଏଲି? ମାନେ ତମେ ମୋ ପର୍ସନାଲ ଲାଇଫର ଡିସିସନ୍ ଉପରେ ମତ ଦେବ? କ'ଣ ବେଶୀ ଖରାପ ଲାଗୁଛି ଯେ ଆଉ କେଉଁ ଝିଅ ମୋତେ ପସନ୍ଦ କରୁଛି ବା ମୁଁ ମୁଭ୍ ଅନ୍ କରୁଛି? ଦେଖିପାରୁନ ଏଇଆ ତ?
ଦେଖନ୍ତୁ, ତ୍ରିଷା ଏଗେନଷ୍ଟରେ ମୋର କିଛି କହିବାର ନାହିଁ, କିନ୍ତୁ ଆପଣଙ୍କ ଡିସିସନଟା ଯେ ଠିକ୍ ନୁହେଁ, ମୁଁ ଏକଥା ଆପଣଙ୍କୁ କହିବାକୁ ଚାହୁଁଛି। ଆଉ ମୁଭ୍ ଅନ୍, ମୁଁ ତ ନିଜେ ବି ଚାହୁଁଛି ଯେ ଆପଣ ମୁଭ୍ ଅନ୍ କରନ୍ତୁ, କିନ୍ତୁ ମୋତେ ଦେଖେଇବା ପାଇଁ ପ୍ଲିଜ୍ ସାର୍ ଏମିତି ଗୋଟେ ଭୁଲ ଡିସିସନ୍ ନିଅନ୍ତୁନି ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ। ମୁଁ ବି ଚାହୁଁଛି ଯେ ଆପଣ ଏମିତି ଜଣକୁ ଖୋଜି ପାଆନ୍ତୁ ଯାହା ସହିତ ଆପଣ ଭଲରେ ରହିପାରିବେ। ଏଇଟା ହିଁ ମୁଁ ମନ ଭିତରୁ ଚାହୁଁଛି।
ମୋ ପାଇଁ ତମର ବହୁତ ଚିନ୍ତା ଦେଖୁଛି। ଆମ ଭିତରେ ରିଲେସନଟା କ'ଣ? କାହିଁକି ଭାବୁଛ ଏତେ କଥା? ହଁ, ଏଇଆ ହେଇପାରେ ଯେ ମୁଁ ତମର ଯୋଗ୍ୟ ନୁହେଁ, କିନ୍ତୁ ତା ମାନେ ସବୁ ଝିଅ ଯେ ଏମିତି କରିବେ ତା ତ ନୁହେଁ। ମୁଁ ଭୁଲ କରିଥିଲି, କିନ୍ତୁ ସେଟା ରିଏଲାଇଜ୍ କରିଛି, ସୁଧାରି ନେଇଛି। ମୁଁ କରଣ ସିଂ, ଆଜି ପର୍ଯ୍ୟନ୍ତ ଯାହା ଚାହିଁଛି ପାଇଛି, ଆଉ ଇନ୍ ଫ୍ୟୁଚର ବି ପାଇବି। କଥା କ'ଣ ଜାଣିଛ? ଆଉଟସାଇଡର ମାନେ ହିଁ ଟିଜ୍ କରନ୍ତି। ତ୍ରିଷା ମୋତେ ଅନେକ ଦିନରୁ ପସନ୍ଦ କରନ୍ତି, ମୁଁ ସେଟା ନୋଟିସ୍ କରିନଥିଲି, କିନ୍ତୁ ସିଏ ହିଁ ମୋ ପାଇଁ ଯୋଗ୍ୟ ମୁଁ ରିଏଲାଇଜ୍ କରିସାରିଛି। ସିଂ ଘରର ବୋହୂ ହେବା ଲକ୍ ସମସ୍ତଙ୍କର ନଥାଏ ବା ସମସ୍ତେ ସେଟା ପାଇପାରନ୍ତିନି। ତ୍ରିଷା ମୋତେ ଭଲ ପାଆନ୍ତି, ମୋର କେୟାର ନିଅନ୍ତି, ଆଣ୍ଡ I think ସିଏ ମୋ ପାଇଁ ପରଫେକ୍ଟ ମ୍ୟାଚ୍।
ଆଉ ଆପଣ ସାର୍? ଆପଣ ତ୍ରିଷାକୁ ଭଲ ପାଆନ୍ତି?
ଭଲ ପାଇବା ମୋ ଡିକ୍ସନାରୀରେ ଏକ୍ଜିଷ୍ଟ କରେନି। ଟ୍ରୁ ଲଭ୍ ବୋଲି କିଛି ନାହିଁ। ମୁଁ ଯେଉଁଟା ଆଗରୁ ଭାବୁଥିଲି ସେଇଟା ହିଁ ଠିକ୍। What about you? Do you love Jay?
ମୁଁ ଜାଣିଛି ତମେ ଉତ୍ତର ଦେଇପାରିବନି, କାରଣ ମୁଁ ଜାଣିଛି ଯେ ତମେ ଜୟକୁ ଭଲ ପାଅନି।